ନାରଦ ସବୁବେଳେ ବୀଣା ବଜାଉଥାନ୍ତି, ବୀଣା ଭିତରେ ଥାଏ ନାରାୟଣ ନାରାୟଣ ନାରାୟଣ। ଗୋଟେ ଶ୍ଲୋକ କହୁଛି, ମାଘ ଲେଖିଛନ୍ତି ଗୋଟେ ଶ୍ଲୋକ। ଦଧାନମମ୍ଭୋରୁହ କେଶର ଦ୍ୟୁତି ଜଟଃ ଶରତ ଚନ୍ଦ୍ର ମରିଚି ରୋଚିଷଂ ବିପାକ ପିଙ୍ଗାସ୍ତୁ ହୀନସ୍ଥଳୀରୁହ ଧରାଧରେନ୍ଦ୍ର ବ୍ରତତି ତତିରିବାହ। ନାରଦଙ୍କ ଶ୍ଲୋକ ଇଏ, ମାଘଙ୍କ ଲେଖା। ଆଉ ଗୋଟେ ଶ୍ଲୋକ ତା ତଳକୁ କହିବି।
ଆଜ୍ଞା।
ଗତି ତୀରଶ୍ଚନ୍ନ ଅନୁରୁସାରଥେ ପ୍ରସିଦ୍ଧମୂର୍ଧ୍ୱ ଜ୍ୱଳନ ହବିର୍ଭୁଜ ପତତ୍ୟଧୋଧାମ ବିସାରି ସର୍ବର୍ତ୍ତଃ ବିଶେଷତ ଦିତି ଆକୁଳ ମିକ୍ଷିତ ଜନୈ। ନାରଦ ସବୁବେଳେ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ। ବୀଣା ବି କହୁଥବ ସେଇଆ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ। ବୀଣା ସବୁବେଳେ କହୁଥିବ ନାରାୟଣ। ନାରଦ ମୁନି ସବୁବେଳେ ବଡ଼ ଭକ୍ତ ଭଗବାନଙ୍କର, ସ୍ୱର୍ଗପୁରର ବଡ଼ ସାମ୍ବାଦିକ ନାରଦ ମହର୍ଷି। ଏହା ହିଁ ସତ୍ୟ। ଦୁନ୍ଦୁଭି ହେଉଛି ଅସୁର। ବାଳି ସୁଗ୍ରୀବ ଦି ଭାଇଙ୍କ ଭିତରେ, ଯେତେ ସଂସାରରେ ଦି ଭାଇ ଅଛନ୍ତି, ଭାଇ ମନେ ରଖିଥାଅ, ସଂସାରରେ ଭାଇ ଭାଇ ଭିତରେ ଯଦି ଶତ୍ରୁତା କେହି ତିଆରି କରେ, ତାହେଲେ ସିଏ ହେଲା ଗୋଟିଏ ତୃତୀୟ ପକ୍ଷ ଲୋକ। ଏଇ ତୃତୀୟ ପକ୍ଷ ଲୋକ ପାଇଁ ହିଁ ଭାଇ ଭାଇଙ୍କ ଭିତରେ ଝଗଡ଼ାଟି ଆରମ୍ଭ ହେଇଥାଏ, ଶତ୍ରୁତା ଆରମ୍ଭ ହେଇଥାଏ। ଯାହା ହଉନା କାହିଁକି, ଦୁନ୍ଦୁଭି ବୋଲି ଗୋଟେ ଅସୁର, ସିଏ ଆସିଲା, ବାଳିକୁ ଯୁଦ୍ଧ ପାଇଁ ଆହ୍ୱାନ କଲା, ଆ ମୋ ସାଙ୍ଗରେ ଯୁଦ୍ଧ କରିବୁ। ବାଳି ଗୋଟିଏ ଏମିତି ବୀର, କାହାରି ଆହ୍ୱାନକୁ ସେ କେବେ ପ୍ରତ୍ୟାଖ୍ୟାନ କରେନି। କାହିଁକିନା ବାଳି ବର ପାଇଥିଲା, ତା ସାଙ୍ଗରେ ଯିଏ ଯୁଦ୍ଧ କରିବ, ସେ ଯୁଦ୍ଧ କରିବା ଲୋକର ଅଧା ବଳ ଆଗ ବାଳି ନେଇଯିବ ତା ଦେହରୁ। ମାନେ ଏଇ ବରଟା ସିଏ ପାଇଥିଲା, ମାନେ ତମେ ମୋ ସାଙ୍ଗରେ ଲଢ଼ିବ, ତମ ଦେହର ଅଧା ବଳ ଆଗ ମୋ ପାଖକୁ ପଳେଇ ଆସିବ, ତମେ ତ ଆପେ ଆପେ ହାରିବ। ତେଣୁ ଏମିତି ବଳ ଗୋଟେ ବାଳି ପାଇଥିଲା ବର। ଯାହା ହଉନା କାହିଁକି, ଦୁନ୍ଦୁଭି ଯେତେବେଳେ ତାକୁ ଆହ୍ୱାନ କଲା, ଇଏ ଗଲା ଦୁନ୍ଦୁଭି ସାଙ୍ଗେ ଲଢ଼େଇ କରିବା ପାଇଁ। ଦୁନ୍ଦୁଭିର ବାଳିର ଲଢ଼େଇ କରି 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 ଗୋଟେ ପର୍ବତ ଗୁମ୍ଫା ଭିତରେ ପଶିଗଲେ ଏବଂ ପଛେ ପଛେ ସାନ ଭାଇ ସୁଗ୍ରୀବ ଦୌଡ଼ୁଛି। ମୋ ଭାଇ ଲଢ଼େଇ କରୁଛି ନା, ଭାଇକି ସାହାଯ୍ୟ କରିବ କେତେବେଳେ ଦରକାର ପଡ଼ିଲେ। ସୁଗ୍ରୀବ ପଛେ ପଛେ ଦୌଡ଼ି ଦୌଡ଼ି ଯାଉଛି। ଯେତେବେଳେ ଗୁମ୍ଫା ଭିତରେ ପଶିଗଲେ କିଏ, ବାଳି ଆଉ ଦୁନ୍ଦୁଭି, ବାଳି ସେଠି ଡାକି ଦେଇଗଲା, ଆରେ ସୁଗ୍ରୀବ, ଏଇ ଗୁମ୍ଫା ଦ୍ୱାର ଜଗିକି ବସିଥବୁ, ଯଦି ସେ ରାକ୍ଷସ ହେବାଟା ବାହାରେ ତାହେଲେ ତାକୁ ଧରିବୁ, ମୁଁ ତା ସହିତ ଯୁଦ୍ଧ କରୁଛି ସେ ଭିତରେ। ସୁଗ୍ରୀବ ଦ୍ୱାର ମୁହଁରେ ଜଗି ବସିଲା। କିଛି ଦିନ ଗୁମ୍ଫା ଭିତରେ ଯୁଦ୍ଧ ଲାଗିଲା। ଯୁଦ୍ଧ କିଛି ଦିନ ଲାଗିବା ପରେ ହଠାତ୍ ଦେଖାଗଲା ସେ ଗୁମ୍ଫା ମୁହଁ ଦେଇକି ରକ୍ତର ଧାର ବହିଲା। ସୁଗ୍ରୀବ ମନେ ମନେ ଭାବିଲା, ମୋ ଭାଇ ବାଳି ବୋଧେ ଚାଲିଗଲା, ମାରିଦେଲା ବୋଧେ ମୋ ଭାଇକି। ଏଇକ୍ଷିଣା ଯଦି ମୋ ଭାଇ ମରିଗଲା, ତାହେଲେ କିଷ୍କିନ୍ଧା ରାଜ୍ୟଟାକୁ ବର୍ତ୍ତମାନ ଆସିକି ରାକ୍ଷସ ଛାରଖାର କରିଦେବ, ମୋତେ ତ ମାରିବ, ରାଜ୍ୟ ବି ଛାରଖାର କରିଦେବ। କେମିତି ସିଏ ବାହାରି ଆଉ ନ ପାରିବ ସେ ଗୁମ୍ଫା ଭିତରୁ, ଏଇଆ ଚିନ୍ତା କରି ସୁଗ୍ରୀବ କ'ଣ କଲା, ଗୋଟେ ବିରାଟକାୟ ପଥର ଖଣ୍ଡ ଆଣିକି ସେ ଗୁମ୍ଫା ମୁହଁରେ ଲଗେଇ ଦେଇକି ଆସିଲା। କିନ୍ତୁ ବାସ୍ତବରେ ମରିଥିଲା ଦୁନ୍ଦୁଭି, ବାଳି ମାରିଥିଲା ତାକୁ। ଯେତେବେଳେ ମାରିକି ବାଳି ଆସେ, ଦେଖିଲା ବେଳକୁ ଗୁମ୍ଫା ମୁହଁରେ ପଥର। ସୁଗ୍ରୀବ ସୁଗ୍ରୀବ ଡାକ ପକେଇଲା, ତ ସୁଗ୍ରୀବ ନାହିଁ। ବାଳି ମନରେ ରାଗ ଆସିଲା, କହିଲା, ଦେଖ ମୋତେ ମାରିବା ପାଇଁ ମୋ ଭାଇ ଗୁମ୍ଫା ମୁହଁରେ ପଥର ଦେଇ ଦେଇକି ସେ ପଳେଇଲା। ବହୁ କଷ୍ଟରେ ପଥରକୁ ଏପଟକୁ ଗଲା, ବାହାରିକି ଆସିଲା। ଆସିକି ଦେଖିଲା ବେଳକୁ ସୁଗ୍ରୀବ ବସିଛି ରାଜସିଂହାସନରେ। କାହିଁକିନା ଭାଇ ଅନ୍ତେ କିଏ ରାଜା ହେବ? ସୁଗ୍ରୀବ ତ ଜାଣିନି ନା ଏତେ କଥା। ବାଡ଼େଇଲା ସୁଗ୍ରୀବକୁ। ସେଇଦିନଠୁ ଦୁଇ ଭାଇଙ୍କ ଭିତରେ ଶତ୍ରୁତା ହେଲା। ଏ ରାକ୍ଷସର ନାଁ ଥିଲା ଦୁନ୍ଦୁଭି। ଏହା ରାମାୟଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।